ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ମୁଁ ଭଗବାନ ଶିବଙ୍କୁ ନିଜେ ଦେଖିଛି। ଏହି ମନ୍ତବ୍ୟ ଜଣେ ଦମ୍ପତି କୈଳାସ ଯାତ୍ରାରୁ ଫେରିବା ପରେ ଦେଇଥିଲେ। ପ୍ରଥମେ ମୁଁ କହି ରଖିବି କି ଯଦି କେହି ନାସ୍ତିକ ଅଟନ୍ତି, ମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ତେବେ ଏହି ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ, ଯାହାଫଳରେ ତାଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ ଆପେ ଆପେ ଆସିଯିବ। ତେବେ ଚାଲନ୍ତୁ ଜାଣିବା କିଏ ଏହି ଦମ୍ପତି ଏବଂ ଏମାନେ କେମିତି ସ୍ୱୟଂ ନିଜ ଆଖିରେ ଭଗବାନ ଶିବଙ୍କୁ ଦେଖିବାର ସୌଭାଗ୍ୟ ଅର୍ଜନ କରିଥିଲେ। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। କୈଳାସ ପର୍ବତ ସମୁଦ୍ର ତଳରୁ 19,000 ଫୁଟ ଉଚ୍ଚତାରେ ଅବସ୍ଥିତ। କୈଳାସ ପର୍ବତ ଦର୍ଶନ କରିବା ନିମନ୍ତେ ପ୍ରବଳ ଶୀତରେ ବହୁତ ବାଟ ଚାଲିବାକୁ ପଡ଼େ। ଭାଗ୍ୟରେ ଥିଲେ ହିଁ ଜୀବନ କାଳରେ କେବଳ ଥରେ କୈଳାସ ପର୍ବତ ଏବଂ କୈଳାସ ମାନସରୋବର ଦର୍ଶନ କରିହୁଏ। ତେବେ ସ୍ୱୟଂ ଭଗବାନ ଶିବଙ୍କୁ ଦର୍ଶନ କରିଥିବା ଏହି ଦମ୍ପତି ହେଉଛନ୍ତି ପଙ୍କଜ ଏବଂ ଗୀତା। ଏହି ଦୁଇ ଜଣ କୈଳାସ ପର୍ବତରେ ଭଗବାନ ଶିବଙ୍କୁ ନିଜ ଆଖିରେ ଦର୍ଶନ କରି ଫେରିବା ପରେ ଏହି ଘଟଣା ବିଷୟରେ ସେମାନେ ଅନେକ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ। ସେ ଦୁହିଁଙ୍କ କହିବା ଅନୁସାରେ ସେ ଦୀର୍ଘ 20 କିଲୋମିଟର ଚାଲିବା ପରେ କୈଳାସ ପର୍ବତ ପାଖରେ ପହଞ୍ଚି ପାରିଥିଲେ ଏବଂ ସେ ଦୁହିଁଙ୍କ ସହ ଅନ୍ୟ ଯାତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କୈଳାସ ପର୍ବତ ପାଖରେ ପହଞ୍ଚିବା ପରେ ଗୀତା ହଠାତ୍ ନିଜର ଦୁଇ ହାତକୁ ଉପରକୁ ଉଠାଇ ହର ହର ମହାଦେବ ନାରା ବହୁତ ଜୋରରେ ଲଗାଇବାକୁ ଆରମ୍ଭ କଲେ। ପ୍ରଥମେ ସେଠାରେ ଉପସ୍ଥିତ ଅନ୍ୟ ଯାତ୍ରୀମାନେ ଭାବିଲେ କି ଗୀତା ଭଗବାନଙ୍କ ଭକ୍ତିରେ ନାରା ଲଗାଉଛି, କିନ୍ତୁ ଯେତେବେଳେ ସେ ପାହାଡ଼ ଆଡ଼କୁ ଆଙ୍ଗୁଠି ଠାରିଲେ, ସେତେବେଳେ ସେଠାରେ ଉପସ୍ଥିତ ସମସ୍ତ ଯାତ୍ରୀମାନେ ଭଗବାନ ଶିବଙ୍କୁ ନିଜ ଆଖିରେ ଦେଖିଥିଲେ ଏବଂ ଖୁସିରେ ଝୁମି ଉଠିଥିଲେ। ସମସ୍ତଙ୍କ ମୁହଁରେ କେବଳ ଗୋଟେ ନାରା ଥିଲା, ହର ହର ମହାଦେବ। ସମସ୍ତେ ଏତେ ଖୁସି ଥିଲେ ଯେ ସତେ ଯେପରି ତାଙ୍କର ଜୀବନ ଧନ୍ୟ ହୋଇଗଲା। କେବଳ ଶିବଙ୍କୁ ନୁହେଁ, ପାଖରେ ଥିବା ପାହାଡ଼ରେ ଯାତ୍ରୀମାନେ ପ୍ରଭୁ ଗଣେଶ ଏବଂ ନନ୍ଦୀଙ୍କ ପ୍ରତିମା ଦର୍ଶନ କରିଥିଲେ, ଯାହା ବର୍ତ୍ତମାନ ଆପଣ ନିଜ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ମୁଁ ଆଶା କରୁଛି ଯେଉଁମାନେ ନାସ୍ତିକ ଥିବେ, ସେମାନେ ଏହି ଭିଡ଼ିଓକୁ ଦେଖିଲା ପରେ ସେମାନଙ୍କ ଭଗବାନଙ୍କ ଉପରେ ନିଶ୍ଚୟ ବିଶ୍ୱାସ ଆସିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ଓଡ଼ିଆ ଅପଡେଟ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.